କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ବିଶ୍ୱ ପ୍ରସିଦ୍ଧ କବି। ସେହି ମହାନ ପୁରୁଷଙ୍କୁ ମନେ ପକାଇବା ପାଇଁ ତାଙ୍କର ଜନ୍ମମାଟି ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। କୁଲାଡ ଭଞ୍ଜଗ୍ରାମ ବିକାଶ ପ୍ରତିଷ୍ଠାନ ତରଫରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ବହୁଭଞ୍ଜ ସଙ୍ଗୀତ ନାଟକ ଏକାଡେମୀ ସଭାପତି ଶ୍ରୀ ମନ୍ମଥ କୁମାର ଶତପଥୀ, ଭଞ୍ଜ ସାହିତ୍ୟ ପ୍ରବକ୍ତା ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ, ସଙ୍ଗୀତ ନିର୍ଦ୍ଦେଶକ ରବିନାରାୟଣ ଦାସ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଭଞ୍ଜ କାବ୍ୟର ସଂସ୍କୃତ ଅନୁବାଦକ ଶ୍ରୀ ପଣ୍ଡିତ ଭଗବତ ଦାସ ଶର୍ମା ଓ ସଙ୍ଗୀତ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଗୁରୁ ଅଶୋକ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି। ଲକ୍ଷ୍ମଣ କୁମାର ପଣ୍ଡା ସଭା ସଂଯୋଜନା କରୁଥିବା ବେଳେ ୱାର୍ଡ ଅନୁଷ୍ଠାନର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କୁଲାଡ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମପୀଠ, ଏକ ପୁଣ୍ୟପୀଠ। ତେଣୁ ସେ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତିକୁ ଜୀବନ୍ତ କରିବା ପାଇଁ, ଜାଗ୍ରତ ରଖିବା ପାଇଁ ଆମର ଭଞ୍ଜ ଗ୍ରାମ୍ୟ ବିକାଶ ପ୍ରତିଷ୍ଠାନ ପକ୍ଷରୁ 1992 ମସିହାଠାରୁ ଆରମ୍ଭ କରି ନିରବଚ୍ଛିନ୍ନ ଭାବରେ ଭଞ୍ଜ ଜୟନ୍ତୀ ପାଳିତ ହୋଇ ଆସୁଛି। ଏବଂ ଯେହେତୁ ଦୋଳ ପୂର୍ଣ୍ଣମୀ କୁଲାଡ଼ରେ ଗୋଟେ ଉତ୍ସବ ମୁଖର ପର୍ବ ଏବଂ ମହୋତ୍ସବ ଭାବରେ ପାଳିତ ହେଉଛି, ତାର ପୂର୍ବ ସନ୍ଧ୍ୟାରେ ଲୋକମାନଙ୍କୁ ସାହିତ୍ୟ, ସଙ୍ଗୀତ ଏସବୁର ଏକ ମିଶ୍ରିତ ମିଶ୍ର ରାଗ ଦେବା ପାଇଁ ଆମେ ପୂର୍ବ ସନ୍ଧ୍ୟାରେ ଏହି ଉତ୍ସବ ଆୟୋଜନ କରିଛୁ। ଆଉ ଏହି ପରମ୍ପରା ଆଗକୁ ମଧ୍ୟ ବଳବତ୍ତର ରହିବ। କିଭଳି ଭାବରେ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତି ରକ୍ଷା ହେବ ଏବଂ ଉପେନ୍ଦ୍ର ଭଞ୍ଜଙ୍କର ବ୍ୟକ୍ତିତ୍ୱ, ତାଙ୍କର ସାଧନା ଏସବୁ ସମ୍ପର୍କରେ ଅନାଲୋଚିତ ତଥ୍ୟମାନ କେମିତି ଲୋକଲୋଚନକୁ ଆସିବ, ସେଥିପାଇଁ ଆମର ପ୍ରୟାସ ରହିବ।
ପୀଠ ଯାହା କବି ସମ୍ରାଟ ଭଞ୍ଜଙ୍କର ପ୍ରାପ୍ତ କବି ସମ୍ରାଟ ଭଞ୍ଜ ଯେ ଓଡ଼ିଆ ସାହିତ୍ୟର ଅବିସମ୍ବାଦିତ ସମ୍ରାଟ, ତାଙ୍କର ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଭଞ୍ଜ ଜୟନ୍ତୀ ପାଳନ ହେବା ଏକ ସୁଖକର ବିଷୟ ଏବଂ ଆମ ପାଇଁ ଗର୍ବ ଏବଂ ଗୌରବ। ସେଇଥିରେ ମୁଁ ସାମିଲ ହେଇଛି। ଆଜି ଏ ବର୍ଷକୁ ମିଶାଇ ତୃତୀୟ ଥର ଏ କୁଲାଡ଼ ଭଞ୍ଜ ଜୟନ୍ତୀରେ ସାମିଲ ହେବାର ସୁଯୋଗ ମିଳିଛି। ମୁଁ ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ କବି ସମ୍ରାଟଙ୍କର ରଚନାବଳୀ ଉପରେ ତାଙ୍କର ବିରାଟ ସମୁଦ୍ର ପ୍ରମାଣ ସାହିତ୍ୟକୁ କିଞ୍ଚିତ ଜନସାଧାରଣଙ୍କ ଆଗରେ ପରିବେଷଣ କରି ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଆମର ଯେତିକି ସମ୍ଭବ ପ୍ରୟାସ ଦେବା ପାଇଁ ଚେଷ୍ଟା କରିବା ପାଇଁ ଏଠି ମୁଁ ଉପସ୍ଥିତ। ଏବଂ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆମର ଓଡ଼ିଆ ସାହିତ୍ୟର ବିକାଶ ପାଇଁ କବି ସମ୍ରାଟ ଭଞ୍ଜଙ୍କର ସ୍ମୃତିକୁ ଅଧିକ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି। ଏବଂ ଏହା କୁଲାଡ଼ରୁ କେବଳ ନୁହେଁ, ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ଏକୁ କେମିତି ପହଞ୍ଚାଇବା, ଆମେ ସମସ୍ତେ ତାର ଉତ୍ତରଦାୟିତ୍ୱ ନେବା ଦରକାର।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.